ରାଉରକେଲାରେ ଦିନକୁ ଦିନ ବଢ଼ୁଛି ତାତି। ବେଶ କିଛି ଦିନ ହେଲା ପାରଦ 40 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି। ଡହ ଡହ ଖରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ହଜାର ହଜାର ଲୋକ ଏହି ସହରକୁ ଆସିଥାନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇ ନାହିଁ। ବେସରକାରୀ ଭାବେ ଯେଉଁ ଦୁଇ ତିନିଟି ଜଳଛତ୍ର ଖୋଲାଯାଇଛି, ତାହା ସମୁଦ୍ରକୁ ଶଙ୍ଖେ।
ଅସହ୍ୟ ତାତିରେ ସିଝୁଛି ଷ୍ଟିଲ୍ ସିଟି। କିଏ ମୁହଁରେ କପଡ଼ା ବାନ୍ଧି ତ କିଏ ମୁଣ୍ଡରେ ଗାମୁଛା ପକାଇ ତାତିରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି। ଆଉ ଗଛ ଛାଇ ଟିକେ ମିଳିଗଲେ ବାଟୋଇ ତା ଥକା ମେଣ୍ଟାଉଛି, କିନ୍ତୁ ଶୋଷ ମେଣ୍ଟାଇବା ପାଇଁ ନାହିଁ ଜଳଛତ୍ରର ବ୍ୟବସ୍ଥା। ଏପ୍ରିଲ ଶେଷ ହେବାକୁ ବସିଥିଲେ ମଧ୍ୟ ସହରରେ ଖୋଲାଯାଇ ନାହିଁ ଜଳଛତ୍ର। ଏପରି ସ୍ଥଳେ ଖରାଦିନେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏଣେ ଖରା ତାତିକୁ ଦୃଷ୍ଟିରେ ରଖି ରାଉରକେଲା ସତ୍ୟସାଇ ସେବା ସମିତି ପକ୍ଷରୁ ଦେଓଗାଁର ଲେପର୍ସି ବସ୍ତିରେ ବଣ୍ଟାଯାଇଛି ଚପଲ ଆଉ ଛତା।
ଜଳଛତ୍ର ଏପର୍ଯ୍ୟନ୍ତ କୌଣସି ଜାଗାରେ ଖୋଲା ହେଇନି। ଫର୍ଟିଲାଇଜର ଆସିଛି। ଏଠାରେ କୌଣସି ଜାଗାରେ ଆପଣ ଖୋଜିଲେ ବି ଜଳଛତ୍ର ପାଇବେନି। ଏ ଆଖୁ ରସ ପିଇ ପିଇକା ଦିନ ଯାଉଛି। ଆଖୁ ରସରେ କୌଣସି ଶୋଷ ମେଣ୍ଟୁନି। ଖରା ଯେଉଁ ଭଳିଆ ହେଉଛି, ସମ୍ଭାଳି ହେଉନି।
पानी के लिए कोई व्यवस्था नहीं है। जगह जगह में फ्रिज होना चाहिए, ठंडा का फ्रिज होना चाहिए, आदमी को सुविधा होना चाहिए। गाड़ी का धूप है, आदमी चला के आ रहा है गाड़ी, आदमी के लिए कोई सुविधा नहीं है। पानी पीने के लिए आदमी 2 किलो 3 किलोमीटर में पानी मिलता है तो आदमी रोक के गाड़ी पानी पीता है।
ହଁ, ରାଉରକେଲା ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଦେଖୁଛନ୍ତି, ଭୀଷଣ ଗରମ, ଯେଉଁଥିରେ ମାନେ ଚାଲିଲେ ପାଦ ଫୁଟୁକା ହେଇଯାଉଛି ଆଉ ଖରାରେ ଲୋକ ଯାଇପାରୁନାହାନ୍ତି। ତେଣୁ ସେହି ହିସାବରେ ଆମେ ଛତା ଆଉ ଚପଲ ଦେଉଛୁ। ଷ୍ଟେସନ ମାର୍କେଟ ମଧ୍ୟ ଆମେ ଦେବୁ। ଯେଉଁଠି ବି ମାନେ ବସ୍ ଷ୍ଟାଣ୍ଡରେ ଯେଉଁଠି ଗରିବ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଖରା ଦାଉରୁ ରକ୍ଷା କରିବା ପାଇଁ ଛତା ଖଣ୍ଡିଏ ନାହିଁ କି ଚାଲିବା ପାଇଁ ଚପଲ ନାହିଁ, ଆମେ ତାଙ୍କୁ ସତ୍ୟସାଇ ସେବା ଅର୍ଗାନାଇଜେସନ ତରଫରୁ ଆମେ ତାଙ୍କୁ ଦିଆଯାଉଛି।
ପ୍ରତିବର୍ଷ ପଣା ସଂକ୍ରାନ୍ତି ସୁଦ୍ଧା ରାଉରକେଲା ମହାନଗର ନିଗମ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ପକ୍ଷରୁ ଜଳଛତ୍ର ଖୋଲାଯାଇଥାଏ। ହେଲେ ଏବର୍ଷ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଏପର୍ଯ୍ୟନ୍ତ ଖୋଲାଯାଇ ପାରିନାହିଁ ଜଳଛତ୍ର। ସେପଟେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର କହିଛନ୍ତି, ଦିନେ ଦୁଇ ଦିନ ମଧ୍ୟରେ ସବୁ ଜଳଛତ୍ର ଖୋଲାଯିବ।
ଆମର ଆରଏମସିରୁ ଦୁଇଟା ଟାଇପ୍ର ଷ୍ଟ୍ରାଟେଜି ଆମେ ଡିଫାଇନ୍ କରୁଛୁ। ଗୋଟେ ହେଲା ଜଳଛତ୍ର ଖୋଲିବାର, ସେଇଥିରେ ପାଖାପାଖି 20ଟି ଜାଗା ଆଇଡେଣ୍ଟିଫାଇ ହେଇଛି। ଆଉ ତାକୁ ଛାଡ଼ିକି ଆମର ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ବି ଏବେ ସୁଦ୍ଧା 6ଟି ଜାଗାରେ ଖୋଲି ସାରିଲେଣି। ତ ମେନ୍ ମେନ୍ ପବ୍ଲିକ୍ ପ୍ଲେସେସ୍ ଯେଉଁଠି ଗ୍ୟାଦରିଂ ରହୁଛି କି କ'ଣ, ସେଇ ସବୁ ଜାଗାରେ ଆମେ ହେଉଛି ଜଳଛତ୍ର ଖୋଲିବାର ବ୍ୟବସ୍ଥା କରିଛୁ।